ରାଷ୍ଟ୍ରପତିଙ୍କ ପାଦ ଛୁଇଁ ସସ୍‌ପେଣ୍ଡ ହେଲେ ରାଜସ୍ଥାନ ଇଞ୍ଜିନିୟର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଦ ଛୁଇଁବାକୁ ସୁରକ୍ଷା ପ୍ରୋଟୋକଲ ଭାଙ୍ଗିଥିବା ରାଜସ୍ଥାନ ଇଞ୍ଜିନିୟରଙ୍କୁ ନିଲମ୍ବିତ କରାଯାଇଛି। ଗୃହ ମନ୍ତ୍ରାଳୟର ହସ୍ତକ୍ଷେପ ପରେ ରାଜସ୍ଥାନ ଜନସ୍ୱାସ୍ଥ୍ୟ ଇଞ୍ଜିନିୟରିଂ ବିଭାଗ କନିଷ୍ଠ ଯନ୍ତ୍ରୀ ଅମ୍ବା ସିଓଲଙ୍କୁ ନିଲମ୍ବିତ କରିଛି। ଜାନୁଆରୀ 4ରେ ରାଜସ୍ଥାନ ରୋହେତରେ ଆୟୋଜିତ ହୋଇଥିଲା ଜାମ୍ବୋରି ସ୍କାଉଟ୍ ଗାଇଡ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମ। ଆଉ ଏହି କାର୍ଯ୍ୟକ୍ରମରେ ଜନସ୍ୱାସ୍ଥ୍ୟ ଇଞ୍ଜିନିୟରିଂ ବିଭାଗର କନିଷ୍ଠ ଯନ୍ତ୍ରୀ ଅମ୍ବା ସିଓଲ ପ୍ରୋଟୋକଲ ଭାଙ୍ଗି ରାଷ୍ଟ୍ରପତିଙ୍କ ପାଦ ସ୍ପର୍ଶ କରିବା ପାଇଁ ଉଦ୍ୟମ କରିଥିଲେ। ଜଳଯୋଗାଣ ବ୍ୟବସ୍ଥାର ତଦାରଖ କରିବା ନିମନ୍ତେ ସିଓଲକୁ କାର୍ଯ୍ୟକ୍ରମ ସ୍ଥଳୀରେ ମୁତୟନ କରାଯାଇଥିଲା। କିନ୍ତୁ ରାଷ୍ଟ୍ରପତିଙ୍କ ନିରାପତ୍ତା ବଳୟ ଭେଦ କରି ସେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପ୍ରଥମ ଧାଡ଼ିରେ ଉପସ୍ଥିତ ଥିବା ସରକାରୀ ଅଧିକାରୀମାନଙ୍କ ନିକଟରେ ହାଜର ହୋଇଯାଇଥିଲେ। ପରେ ତତ୍କ୍ଷଣାତ୍ ଆଗକୁ ଅଗ୍ରସର ହୋଇ ରାଷ୍ଟ୍ରପତିଙ୍କ ପାଦ ଛୁଇଁବା ପାଇଁ ଉଦ୍ୟମ କରୁଥିବା ବେଳେ ରାଷ୍ଟ୍ରପତିଙ୍କ ସୁରକ୍ଷା କର୍ମଚାରୀମାନେ ବାଧା ଦେଇଥିଲେ। ଔପଚାରିକ ଅନୁସନ୍ଧାନ ପରେ ସ୍ଥାନୀୟ ପୋଲିସ ଛାଡ଼ି ଦେଇଥିଲା। ହେଲେ ଘଟଣାକୁ ଗୁରୁତର ନିରାପତ୍ତା ତ୍ରୁଟି ବୋଲି ବିବେଚନା କରି କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜସ୍ଥାନ ପୋଲିସକୁ ରିପୋର୍ଟ ମାଗିଥିଲା। ତେଣୁ ରାଜସ୍ଥାନ ସିଭିଲ ସର୍ଭିସ ନିୟମ ଅନୁସାରେ ତାଙ୍କୁ ନିଲମ୍ବିତ କରାଯାଇଛି। ଫେବୃଆରୀ ମାସରେ ଓଡ଼ିଶାରେ।